ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟ। ଦର୍ଶକ ବନ୍ଧୁ, ନିଜର ରୁମାଲରେ ଗୋଟିଏ ଗଣ୍ଠି ପକାଇ ଆପଣଙ୍କର ଯାହା ମନସ୍କାମନା ଥିବ ତାହା କହିଦିଅନ୍ତୁ। ଯାହା କହିବେ ତୁରନ୍ତ ସଫଳ ହୋଇଯିବ। ଏ ବିଷୟରେ ଆଲୋଚନା କରିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ବି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ନୂଆ କରି ମୋର ଚ୍ୟାନେଲକୁ ଆସିଛନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏହି ଉପାୟ ଦ୍ୱାରା ଆପଣଙ୍କର ଯାହା ମନସ୍କାମନା କରିଥିବେ 100% ପୂରଣ ହୋଇଯିବ। ଏଥିପାଇଁ ଆବଶ୍ୟକ ହୋଇଥାଏ ଗୋଟିଏ ଧଳା ରୁମାଲ। ଧଳା ଛିଟପକା ରୁମାଲ ହେଲେ ମଧ୍ୟ ଚଳିବ, କିନ୍ତୁ ଅନ୍ୟ କୌଣସି ରଙ୍ଗ ହଳଦିଆ, ନାଲିଆ କିମ୍ବା ଅନ୍ୟ ହଳଦିଆ, ନେଳିଆ ବା କଳା କୌଣସି ଅନ୍ୟ କଲର ବା ଅନ୍ୟ ରଙ୍ଗ ଚଳିବ ନାହିଁ। ଯଦି ଆପଣଙ୍କ ପାଖରେ ଧଳା ରୁମାଲ ଥାଏ, ତାହାକୁ ସଫା କରି ଚଳାଇ ପାରିବେ, ନଚେତ ବହୁତ କମ୍ ପଇସାରେ ଗୋଟିଏ ରୁମାଲ, ଧଳା ରୁମାଲଟିଏ ବଜାରରୁ କିଣି ଆଣନ୍ତୁ। ଆପଣ ଏହି ଉପାୟଟିକୁ ଯେକୌଣସି ସମୟରେ କରିପାରିବେ, ସେପରି କୌଣସି ଧରାବନ୍ଧା ନିୟମ ନାହିଁ। ବହୁ ପରୀକ୍ଷିତ ଉପାୟଟିଏ। ମୁଁ ନିଜେ ମଧ୍ୟ ଏହି ଉପାୟଟିକୁ କରି 100% ସଫଳତା ପାଇଅଛି। ତେଣୁ ଆପଣ ଏହି ଉପାୟଟିକୁ କରି ସଫଳତା ପାଇଲେ କି ନାହିଁ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏଥିପାଇଁ ଆପଣଙ୍କର ଦୃଢ଼ ଇଚ୍ଛାଶକ୍ତି ଏବଂ ବିଶ୍ୱାସ ଏକାନ୍ତ ପ୍ରୟୋଜନ। ଆପଣ ଅତି କମରେ ଏହି ରୁମାଲରେ 11 ଟଙ୍କା ରଖି ଆପଣଙ୍କର ଯେଉଁ ମନସ୍କାମନା ଥିବ ତାହାକୁ ଅତି ଶୀଘ୍ର ପୂରଣ ହୋଇଯାଉ ବୋଲି କହି ରୁମାଲରେ ଗଣ୍ଠି ପକାଇବେ। ଆପଣ ଚାହିଁଲେ 21 ଟଙ୍କା, 31 ଟଙ୍କା, 51 ଟଙ୍କା କିମ୍ବା 101 ଟଙ୍କା ମଧ୍ୟ ରଖିପାରିବେ। ଏଠାରେ କହି ରଖିବି କି ଦର୍ଶକ ବନ୍ଧୁ, ଏହି ଉପାୟଟିକୁ ଏଭଳି ଏକାନ୍ତ ଭାବେ କରିବେ ଯେପରି ଆପଣ ଏଇ ଯେଉଁ ଉପାୟଟିକୁ କରୁଛନ୍ତି ଅନ୍ୟମାନେ କେହି ଦେଖିବେ ନାହିଁ କିମ୍ବା ଏ ବିଷୟରେ କାହାରିକୁ କିଛି କହିବେ ନାହିଁ। ଏହି ଉପାୟଟିକୁ ଆପଣ ସମ୍ପୂର୍ଣ୍ଣ ରୂପେ ଗୁପ୍ତ ରଖିବେ। ଗଣ୍ଠି ପକାଇବା ପରେ ଏହି ରୁମାଲଟିକୁ ଏଭଳି ଜାଗାରେ ରଖିଦିଅନ୍ତୁ ଯେପରି ଅନ୍ୟ କେହି ଦେଖିବେ ନାହିଁ। ଆପଣଙ୍କର ଇଚ୍ଛା ପୂରଣ ହୋଇସାରିବା ପରେ ଏହି ଟଙ୍କାକୁ ଯେକୌଣସି ଦେବାଦେବୀଙ୍କ ମନ୍ଦିରକୁ ଭୋଗ କରିବା ପାଇଁ ପଠାଇ ଦିଅନ୍ତୁ। ତାପରେ ଗଣ୍ଠିଟିକୁ ଖୋଲି ଦିଅନ୍ତୁ। ଦର୍ଶକ ବନ୍ଧୁ, ଏହା ଏକ ବହୁ ପରୀକ୍ଷିତ ଏବଂ ସଫଳ ଉପାୟଟିଏ। ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ ମତାମତ ଦେଇ ଜଣାଇବେ। ରହୁଛି, ଧନ୍ୟବାଦ, ନମସ୍କାର।